ଏବଂ ମୋର ପ୍ରତିଯୋଗୀ ଏବଂ ସହପାଠୀମାନଙ୍କୁ ମୋ ତରଫରୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତ ଆଜି ମୁଁ ଉତ୍ତମ ଭିତ୍ତିଭୂମି ବିଦ୍ୟାଳୟରେ ଆନନ୍ଦଦାୟୀ ଶିକ୍ଷଣ ପାଇଁ ଏକାନ୍ତ ଆବଶ୍ୟକ ବିଷୟରେ କିଛି କହିବାକୁ ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଅଛି ଓ କୃତାର୍ଥ ମନେ କରୁଛି। ତ ଶିକ୍ଷା ଏକ ଏପରି ଯନ୍ତ୍ର ସୃଷ୍ଟି କରେ ଯାହାକି ମନୁଷ୍ୟ ପରି କାର୍ଯ୍ୟ କରିଥାଏ ଏବଂ ଏହି ଶିକ୍ଷା ଏପରି ମନୁଷ୍ୟ ସୃଷ୍ଟି କରେ ଯାହାକି ଏକ ଯନ୍ତ୍ର ପରି କାର୍ଯ୍ୟ କରିଥାଏ। ଆଗାମୀ ଯୁଗଠାରୁ ଏ ଯୁଗର ଶିକ୍ଷା ଖୁବ୍ ପରିବର୍ତ୍ତନ ଘଟିଛି। ଆଗାମୀ ଯୁଗରେ ଥିଲା ମାଡ଼, ପାଠ ପଢିବା ପାଇଁ ଖୁବ୍ ଡର ଭୟ, ପିଲାମାନଙ୍କ ମନରେ ବହୁତ ଭୟ ଥିଲା। ସେଇ ଭୟରେ ପିଲାମାନେ ପାଠ ପଢୁଥିଲେ। ତେଣୁ ସେବେକା ଯୁଗରେ ଏତେ ସବୁ ଟେକ୍ନୋଲୋଜି ନଥିଲା, ଏତେ ସବୁ ସାଇନ୍ସ ଆଗେଇ ନଥିଲା। ଆଜି ଯୁଗରେ ସାଇନ୍ସ ବହୁତ ଆଗେଇଛି, ବହୁତ ଉନ୍ନତି କରିଛି। କେବଳ ଏଇ ମାଡ଼କୁ ଉଠାଇ ଆଜି ଯୋଉ ସରକାର ଆନନ୍ଦଦାୟୀ ଶିକ୍ଷା ପାଇଁ ସବୁଆଡେ ମାଡ଼ ଦଣ୍ଡମୁକ୍ତ ଅଞ୍ଚଳ କରିଦେଇଛି, ତା ପରଠାରୁ ପିଲାମାନେ ତାଙ୍କର କ୍ରିଏଟିଭ ମାଇଣ୍ଡ ଦ୍ୱାରା ବହୁତ କିଛି ଯନ୍ତ୍ର ଉଦ୍ଭାବନ କରୁଛନ୍ତି, ଯାହାକି ଗୋଟେ ମନୁଷ୍ୟ ପରି କାର୍ଯ୍ୟ କରୁଛି ଏବଂ ସବୁ ପ୍ରତ୍ୟେକ କାର୍ଯ୍ୟକୁ ସେମାନେ ଖୁବ ସହଜ କରିଦଉଛି ଗୋଟିଏ ଗୋଟିଏ ଯନ୍ତ୍ର। ତ ଆନନ୍ଦଦାୟୀ ଶିକ୍ଷା ଗୋଟେ ମନୁଷ୍ୟ ପାଇଁ ଖୁବ ଆବଶ୍ୟକ। ଖୁବ ଗବେଷଣା ଏବଂ ସାଇଣ୍ଟିଷ୍ଟ ମାନେ ଗବେଷଣା କରି କହିଛନ୍ତି ଯେ ଆନନ୍ଦ ମିଳିବା ଦ୍ୱାରା ଗୋଟେ ପିଲାକୁ ଖୁବ ଆନନ୍ଦ ଏବଂ ଗୋଟେ ପିଲା ତା ମାଇଣ୍ଡ ଫ୍ରି ହବା ଦ୍ୱାରା ବା କୌଣସି ଟେନସନ ଦ୍ୱନ୍ଦ୍ୱ ନ ରହିବା ସମୟରେ ତା ମନରେ ବା ତା ମସ୍ତିଷ୍କରେ ଡୋପାମାଇନ୍ ଖୁବ ଅଧିକ ପରିମାଣରେ ସୃଷ୍ଟି ହୋଇଥାଏ, ଯାହାକି ତାର ଶୁଣିବା ଶକ୍ତି ବା ବୁଦ୍ଧି, ବିବେକ ଏବଂ ସବୁ କିଛିକୁ ତାହା ଆଗେଇଥାଏ, ଯାହାଫଳରେ ସେ ଯେଉଁ କଥାକୁ, ଯେଉଁ ପାଠକୁ ଥରେ ଶୁଣିଥାଏ, ତା ମନରେ ତାହା ରହିଯାଇଥାଏ ଏବଂ ଏହା ଚିରସ୍ଥାୟୀ ଅଟେ। ଯେଉଁ ପାଠକୁ ଆମେ ଚାପ ପ୍ରୟୋଗ କରିବା କିମ୍ବା ବାଧା ସୃଷ୍ଟି କରି କିମ୍ବା ତାକୁ ବାଧ୍ୟତା ମୂଳକରେ ଯେଉଁ ଶିକ୍ଷା ତାକୁ ଗ୍ରହଣ କରିବା ପାଇଁ ଚେଷ୍ଟା କରିଥାଉ, ସେହି ଶିକ୍ଷା ସେ ଗ୍ରହଣ କରିବା ଦ୍ୱାରା ତାହା ତାର କ୍ଷଣସ୍ଥାୟୀ, ତାହା ଅଳ୍ପ ଦିନ ପାଇଁ ତା ମୁଣ୍ଡରେ ଥାଏ। ସେଇପାଇଁ ଜଣେ ସାଇଣ୍ଟିଷ୍ଟ ଥିଲେ, ନ୍ୟୁରୋର ଜଣେ ସାଇଣ୍ଟିଷ୍ଟ ଜର୍ଜ ୱାଲିସ୍, ତାଙ୍କ ମତରେ ଖୁସିରେ ଯେଉଁ ଶିକ୍ଷାକୁ ଆମେ ଗ୍ରହଣ କରିଥାଉ, ସେହି ଶିକ୍ଷା ବାସ୍ତବର ପ୍ରୋତ୍ସାହକ। ଏହାର ଅର୍ଥ ହେଉଛି ଆମେ ଯେଉଁ ଶିକ୍ଷାକୁ ଖୁସି ବା ଆନନ୍ଦ ସହକାରେ ଗ୍ରହଣ କରୁ, ସେହି ଶିକ୍ଷା ଆମର ଚିରସ୍ଥାୟୀ। ଆମେ 2 କ୍ଲାସ ବେଳେ ଯେଉଁ ସାଙ୍ଗ ସହିତ କଥା ହେଇଥିଲୁ, କଲେଜ ପଢି ସାରିଲା ପରେ, ଚାକିରି କରିସାରିଲା ପରେ ଏତେ ଦିନ ପରେ ଦେଖା ହେଲୁ, ହଁ ହଁ, ତୁ ସେଇ ସାଙ୍ଗ ଥିଲୁ। ଆମେ କିପରି ଚିହ୍ନି ପାରିଲୁ? କାରଣ ଆମେ ଗୋଟେ ସାଙ୍ଗ ସହିତ ଆନନ୍ଦ ଆଗ୍ରହର ସହ ମିଶୁ ଏବଂ ତା ସହିତ ଗୁପ୍ତରୁ ଗୁପ୍ତ କଥା ସେୟାର କରୁ। ସେଇଭଳି ଭାବରେ ଶିକ୍ଷା ସହ ଆମର ସମ୍ବନ୍ଧକୁ ଗଭୀର ଭାବରେ ରଖିବା ଉଚିତ, ଯାହାଫଳରେ ଶିକ୍ଷା ସହିତ ଆମେ କଥା ହେଇପାରିବା ଏବଂ ଶିକ୍ଷା ଦ୍ୱାରା ହିଁ ଆମର ମନ ଖୁସି ହେଇଯିବ। ଆମେ ଯେତେବେଳେ ଫ୍ରି ଟାଇମ୍ ପାଉଛେ, କଣ କରିବା କଣ କରିବା, ଯଦି ସେଇ ସମୟରେ ଆମେ ଶିକ୍ଷା ସହ ସେପରି ବନ୍ଧୁତା ରଖିବା, ତାହେଲେ ଆମେ ଶିକ୍ଷାରେ ଖୁବ ଉନ୍ନତି କରିବା ବା ଖୁବ ଅଗ୍ରଗତି ହେବା। ଗୋଟିଏ ପିଲା ବିଦ୍ୟାଳୟକୁ ଯେତେବେଳେ ଆସେ, ତା ମନରେ ହୁଏତ ତାର ପାରିବାରିକ କିଛି ଦ୍ୱନ୍ଦ୍ୱ ଥାଇପାରେ, ଟେନସନ ଥାଇପାରେ କିମ୍ବା ଘରୁ ଗାଳି ପଡ଼ିଥାଇପାରେ କିମ୍ବା ଆଉ କୌଣସି ଟେନସନ ଥାଇପାରେ, ଯାହାଫଳରେ କି ସେ ବିଦ୍ୟାଳୟରେ ଶିକ୍ଷା ଆହରଣ କରିପାରେ ନାହିଁ। ତ ସେହି ସମୟରେ ସିଏ ଖୋଜେ ଗୋଟେ ଉତ୍ତମ ପରିବେଶ, ଯେଉଁ ପରିବେଶ କି ତାର ମନକୁ ସୁରୁଖୁରୁ କରିବ ଏବଂ ତା ମନରେ ଆନନ୍ଦ ଭରିଦବ, ଯାହାଫଳରେ ସେ ପାଠକୁ ଖୁବ ଆନନ୍ଦ ସହକାରେ ଗ୍ରହଣ କରିପାରିବ। ତେଣୁ ଏଇ ସବୁ ଉତ୍ତମ ଭିତ୍ତିଭୂମି ତା ପାଇଁ ନିହାତି ଆବଶ୍ୟକ ସେଇ ସମୟରେ। ତେଣୁ ଉତ୍ତମ ଭିତ୍ତିଭୂମି କରିବା ପାଇଁ ବିଦ୍ୟାଳୟକୁ ଗୋଟେ ଆକର୍ଷଣୀୟ ବା ଆନନ୍ଦଦାୟକ ସ୍ଥାନ ବନେଇବା ପାଇଁ ଇଣ୍ଟରନେଟ ଏବଂ ମୋବାଇଲ ମାଧ୍ୟମରେ ବହୁତ କିଛି ଡିଜାଇନ ବାହାରିଲାଣି, ଯୋଉ ଡିଜାଇନକୁ ପ୍ରୟୋଗ କରି ଆମେ ବିଦ୍ୟାଳୟକୁ ଖୁବ ଆନନ୍ଦଦାୟୀ ବନେଇ ପାରିବା। ଏବଂ ସେଇ ଆନନ୍ଦଦାୟୀ ବିଦ୍ୟାଳୟକୁ ପିଲାମାନେ ଆସିଲା ପରେ ସେମାନଙ୍କ ମନରେ ହୁଏତ କିଛି ଚିନ୍ତା ଦୂର ହୋଇଯିବ ଏବଂ ସେମାନେ ତାଙ୍କ ପାଠକୁ ଖୁବ ସହଜରେ ଗ୍ରହଣ କରିପାରିବେ। ପାଠକୁ ଖୁସି ଏବଂ ଆନନ୍ଦରେ ଗ୍ରହଣ କରାଯାଏ, କେବେ ବି ତାହାକୁ ଗୋଟିଏ ବାଧା କିମ୍ବା ଗୋଟେ ବୋଝ ଭାବି କେବେ ଗ୍ରହଣ କରାଯାଏନି। ଆନନ୍ଦରେ ଆମେ ଯଦି ଶିକ୍ଷାକୁ ଯେତେ ବୁଝି ଆମେ ମ୍ୟାଥ୍, ଯେମିତି ଆମର ମ୍ୟାଥ୍ ଯେବେ ବୁଝାନ୍ତି ସମସ୍ତେ, ସେତେବେଳେ ମ୍ୟାଥ୍ ଗୁଡାକୁ ଆମେ ଯେତେବେଳେ ଯେ ମ୍ୟାଥରେ ବୁଝିପାରୁନି, ସେତେବେଳେ ଆମକୁ ବହୁତ ଟେନସନ ଲାଗେ, ସେ ମ୍ୟାଥ୍ ମୁଁ ପଢିବିନି, ମୋର ମ୍ୟାଥ୍ ଜମା ହୁଏନି, ଇଏ ହୁଏନି। ଗୋଟେ ଗୋଟେ ପିଲା ଅଛନ୍ତି, ସେମାନେ କୁହନ୍ତି ମୋର ମ୍ୟାଥ୍ ବହୁତ ଭଲ ହୁଏ। କାହିଁକି ହୁଏ? କାରଣ ସେମାନେ ଯେତେବେଳେ ମ୍ୟାଥ୍ ବୁଝାନ୍ତି, ସେତେବେଳେ ସେମାନେ ଆଗ୍ରହ ଓ ଚିନ୍ତା ନାସ୍ତି, ଅର୍ଥାତ୍ ସେମାନେ ଯେତେବେଳେ ଚିନ୍ତାରେ ନଥାନ୍ତି, ସେଇଭଳି ଭାବରେ ମ୍ୟାଥକୁ ଆହରଣ କରିଥାନ୍ତି। ତେଣୁ ସେମାନେ ଖୁବ ସହଜରେ ମ୍ୟାଥ୍ କରିପାରିଥାନ୍ତି ଏବଂ ସେମାନଙ୍କୁ ମ୍ୟାଥ୍ ବହୁତ ସୁନ୍ଦର ଲାଗିଥାଏ। ତ ସେଇଭଳି ଭାବରେ ବିଦ୍ୟାଳୟକୁ ଆକର୍ଷଣୀୟ ବନେଇବା, ତା ସହିତ ଖେଳିବା ପାଇଁ ମଧ୍ୟ ଗୋଟେ ସ୍ଥାନ ରଖିବା ଉଚିତ। ଏବଂ ଶିକ୍ଷା ପାଇଁ ଆଜିକାଲି ସାଇନ୍ସ ଯୁଗ, ସବୁଆଡେ ସାଇନ୍ସ, ଇଣ୍ଟରନେଟ ସବୁଆଡେ ରହିବ। ତେଣୁ କମ୍ପ୍ୟୁଟର ମଧ୍ୟ ଶିଖିବା ଉଚିତ, ଯାହାଫଳରେ କି ସରକାର 5T ସ୍କୁଲରେ e library, e classroom, science lab, projector, computer ସବୁ ବାହାର କଲେଣି। ତ କମ୍ପ୍ୟୁଟର ଶିଖିବା ପାଇଁ ତାଙ୍କ ପାଇଁ ଗୋଟେ ପର୍ସନାଲ ଟେକ୍ନିସିଆନକୁ ନିଯୁକ୍ତି କରିବା ଉଚିତ, ଯିଏକି ଖୁବ ଭଲ ଭାବରେ କମ୍ପ୍ୟୁଟର ଶିଖେଇ ପାରୁଥିବେ ଏବଂ ତାର ଜ୍ଞାନ ଆହରଣ ଦେଇପାରୁଥିବେ। ଏବଂ ଗୋଟେ ଏତିକି କହି ମୁଁ ମୋର ବକ୍ତବ୍ୟକୁ ଶେଷ କରୁଛି। ଭାରତ ମାତା କି ଜୟ।